ଓସ୍କାର ଦୌଡ଼ରେ ଓଡ଼ିଆ ଫିଚର ଫିଲ୍ମ କାଲିର ଅତୀତ। ନୀଳମାଧବ ପଣ୍ଡାଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର ଓସ୍କାରର ସାଧାରଣ ବର୍ଗରେ ପ୍ରବେଶ ପାଇଛି। 83 ମିନିଟ୍ର ଏହି ଚଳଚ୍ଚିତ୍ରରେ ଜଳବାୟୁ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରେ ଏହାର ଟ୍ରେଲର ରିଲିଜ୍ ହୋଇଛି।
ଓସ୍କାର ଦୌଡ଼ରେ ନୀଳମାଧବ ପଣ୍ଡାଙ୍କ କାଲିର ଅତୀତ। ଜଳବାୟୁ ପରିବର୍ତ୍ତନ ମଣିଷ ଜୀବନକୁ କିଭଳି ପ୍ରଭାବିତ କରିଛି, ତାକୁ ନେଇ ପ୍ରସ୍ତୁତ ହୋଇଛି ଏହି ଚଳଚ୍ଚିତ୍ର। 83 ମିନିଟ୍ର ଏହି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଛନ୍ତି ଅଭିନେତା ପୀତବାସ ତ୍ରିପାଠୀ। ଅତୀତ ବର୍ତ୍ତମାନ ସହ କିଛି ଭ୍ରମକୁ ନେଇ ଫିଲ୍ମ ପ୍ରସ୍ତୁତ ହୋଇଛି। ଓସ୍କାରର ସାଧାରଣ ବର୍ଗରେ ଏହା ପ୍ରବେଶ ପାଇଛି। ମାର୍ଚ୍ଚ 5 ତାରିଖରୁ ଏହାର ଭୋଟିଂ ଆରମ୍ଭ ହେବ। ସମୁଦ୍ରର ଜଳସ୍ତର ବୃଦ୍ଧି ପାଇଁ ମନୁଷ୍ୟ ଓ ସମୁଦ୍ର ମଧ୍ୟରେ ସମ୍ପର୍କକୁ ଅତି ସୁନ୍ଦର ଭାବେ ଏଥିରେ ପ୍ରଦର୍ଶିତ ହୋଇଛି। ମଙ୍ଗଳବାର ଭୁବନେଶ୍ୱରରେ ଏହାର ଟ୍ରେଲର ରିଲିଜ ହୋଇଛି। ନୀଳମାଧବ ପଣ୍ଡାଙ୍କ ଏହା ପ୍ରଥମ ଫିଚର ଫିଲ୍ମ। ସମସ୍ତେ ଏହାକୁ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି।
ସାତଭାୟା ଏରିଆରେ ଯେମିତି ଗାଁ ଗୁଡ଼ା ସମୁଦ୍ର ଖାଇ ଚାଲିଥିଲା, ତ ତାକୁ ବେସ୍ କରିକିରି ମୁଁ ବହୁତ ବର୍ଷ ସୁଟ୍ କଲି। ଏବେ ସେଠିକି ଗାଁ ବି ନାହିଁ। ତ ସେଠିକାର ଗୋଟେ ଲୋକ ଯିଏ ଗାଁ ଘର ସବୁ ହରାଇଛି, ତାର ଇଭେଞ୍ଚୁଆଲି ମେଣ୍ଟାଲି ଇମ୍ପାକ୍ଟ କ'ଣ ପଡ଼େ, ତାକୁ ବେସ୍ କରିକିରି ଗୋଟେ କ୍ୟାରେକ୍ଟର କ୍ରିଏଟ୍ କରିଛି। ତ ଏଇଟା ଗୋଟେ ସକିଂ ଇଫେକ୍ଟ ଦେବାକୁ ଚାହୁଁଛି ଲୋକଙ୍କୁ ଯେ ଲୋକ କନସିୟସ୍ ହେବା ଏତେ ଜରୁରୀ ଯେ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ କେମିତି ପଡ଼ୁଛି, କ୍ଲାଇମେଟ୍ ଚେଞ୍ଜ ଦ୍ୱାରା କ'ଣ ହେଉଛି।
ଓସ୍କାର ସହ 28ତମ ପ୍ରାଗ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ ଫେବିଓ ଫେଷ୍ଟରେ ପ୍ରିମିୟର କରିବା ପାଇଁ ଆମନ୍ତ୍ରଣ ପାଇଛି କାଲିର ଅତୀତ। ଏପ୍ରିଲ 29ରୁ ମେ 7 ଯାଏ ଚେକ୍ ରିପବ୍ଲିକର ପ୍ରାଗଠାରେ ଏହି ଫିଲ୍ମ ଫେଷ୍ଟିଭାଲ ଅନୁଷ୍ଠିତ ହେବ। କେନ୍ଦ୍ରାପଡ଼ାର ସାତ ଭାୟାରେ ବିନା ମେକଅପ୍, ବିନା ସେଟ୍ ଓ ବିନା ଲାଇଟ୍ରେ ସୁଟିଂ ହୋଇଛି। ଏପ୍ରିଲ ପ୍ରଥମ ସପ୍ତାହରେ ଏହାକୁ ସାରା ବିଶ୍ୱରେ ସ୍କ୍ରିନିଂ କରିବାକୁ ଯୋଜନା ଥିବା କହିଛନ୍ତି ନୀଳମାଧବ ପଣ୍ଡା।
ଏଇ ଫିଲ୍ମ ଡେଫିନେଟଲି ବହୁତ ଫେଷ୍ଟିଭାଲରୁ ଇନଭାଇଟ୍ ଆସିଲାଣି। ତ ମୋତେ ଲାଗୁଛି ଏଇ as compare to other film, ଏଇ ଫିଲ୍ମର ଯେଉଁ ବିଷୟ ଅଛି ପ୍ଲସ୍ ଯେଉଁ ହିସାବରେ ଟ୍ରିଟମେଣ୍ଟ ହେଇଛି, ଲୋକଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଗୋଟେ ସିନେମାର ସବୁଥିରୁ ଇମ୍ପୋର୍ଟାଣ୍ଟ ହେଉଛି ତା'ର ବିଷୟ ଆଉ ଟ୍ରିଟମେଣ୍ଟ। ମୋ ଲାଗି ଏ ଫିଲ୍ମ ପୁରା ଅଲଗା ଧରଣର ଟ୍ରିଟମେଣ୍ଟ ହେଇଛି। ସେ ଟ୍ରିଟମେଣ୍ଟ ଲାଗି ମୋତେ ଲାଗୁଛି କି ଲୋକଙ୍କୁ ବେଶୀ ପସନ୍ଦ ଆସିବ।
2006ରେ ଏକ ନଳକୂପ ଫଟୋକୁ ଖବରକାଗଜରେ ଦେଖି ଏହି ସିନେମାର ପରିକଳ୍ପନା କରିଥିଲେ ନୀଳମାଧବ ପଣ୍ଡା। ତାଙ୍କ ନିର୍ଦ୍ଦେଶିତ କଡ୍ବି ହବାର ଏହା ସିକ୍ୱେଲ ବୋଲି କହିଛନ୍ତି ସେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।